ଆମର ସବୁ ଫ୍ୟାମିଲି ମେମ୍ବର୍ସ।
ନା ମ।
ଆଉ
ଫ୍ୟାମିଲି ମେମ୍ବର୍ସ କିଏ?
ଫ୍ୟାମିଲି ମେମ୍ବର୍ସ।
ଫ୍ୟାମିଲି ମେମ୍ବର୍ସ, ମୁଁ ଜାଣିନଥିଲି।
ଅନ୍ୟମାନେ ଏମିତି ଖାଇବେ ଶିଶୁ ଭାଇ ଭଉଣୀ, ସେଇଟା ଅଲଗା ଅଲଗା ହେଉଛି।
ସ୍ୱପ୍ନଟି ଚାହା।
ପ୍ରାୟ ନାହାନ୍ତି ଦେଖିଲେ ଭଲ।
ବବୁଲିର ନାହାନ୍ତି ବା।
ଭଲ।
Hi friends, welcome back my channel. ଆଜି ହେଉଛି ସଣ୍ଡେ, ତ ସଣ୍ଡେର ଆଜି କ'ଣ ଘରେ ପ୍ରୋଗ୍ରାମ୍, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି ତ ଫଲୋ କରନ୍ତୁ। ଚାଲନ୍ତୁ ଦେଖିବା। କୁହନ୍ତୁ ମା, ଆଜି କ'ଣ ହେଉଛି ମା? ହଁ ସୁନ୍ଦରୀ।
ଆଜି ମାଛ ହଉଛି କି?
ଆଜି ମାଛ ହେଇଛି କି ଘରେ? ମାଛ ନା ହଉଛି ଓ।
ସୁନ୍ଦରୀ, ଏଇପଟୁକା ଦେଖ ସମସ୍ତଙ୍କୁ।
ଆଉ ମାଛ ହେଇଛି ଆଜି ଆମର।
ମାଛ ଖାଇବା ଆସ।
ଚାଉ ଏ ବାବା ଚୁଞ୍ଜୁ ଯାଇଲୋ। ଆଉ ରାଣୀ ସିଆଡ଼ୁ ଆସୁଛନ୍ତି। ହଁ, ଆଜି କାହିଁ ଏତେ ରାଗ? ମାଛ କାହିଁ କଡ଼େଇରେ?
ମାଛ କଡ଼େଇରେ ନାହିଁ, ମାଛ ମାଛ ବାହାରେ ଥୁଆ ହେଇଛି।
ତସଲାରେ ବି ନାହିଁ। ଆଜି ରୋଷେଇ ହଉଛନ୍ତି, ରୋଷେଇ ତମେ
ଏଇଟା ହଉଛି ଗୋଟେ ସେପାରେଟ, ଏଇଟା ଅଲଗା, ଆମେ ଖାଇବା ଦେବୁ।
ତମେ ରୋଷେଇଆ?
ମୁଁ ରୋଷେଇ କରେ, ମୋବାଇଲ ବି ଦେଖେ, ତା ସାଙ୍ଗରେ ସବୁ ମୋର ଚାଲେ।
ଯା, ଭଲ କଥା। ମାଛ ନାହିଁ, ମାଛ କୁଆଡ଼େ ଗଲା?
ମାଛ
ମାଛ ଆ ତଳେ ଘୋଡ଼ା ହେଇଛି। ଦେଖିବା କେତେ ମାଛ ଅଛି। ଇଲୋ ମା, ମାଛ ଚିଙ୍ଗୁଡ଼ି ସବୁ ଅଛି। ସେଇଥିପାଇଁ ସୁନ୍ଦର ମୋର ଆଜି ଜଗିକି ବଇଛି, ଖାଇବ ଆଉ। ଘୋଡ଼େଇ ଦେବା। ହଉ ସନି, ମାଛ ଖାଇବୁ? ତୁ ଖାଇବୁ ନା?
ଚର୍ବି।
ଖାଇବି ଅଣ୍ଡା ଚର୍ବିଟା ଭଜା ହେଉଛି। ଏତେ ଗୁଡ଼ାଏ ଆଳୁ କ'ଣ ବେ?
ଏତେ ଗୁଡ଼େ ଆଳୁ କ'ଣ ସମସ୍ତେ?
ତରକାରୀ ପାଇଁ ପିଆଜ, ରସୁଣ, ଅଦା କାଟି ନେବା, ତାପରେ ବାଟିକି ମାଛ ତରକାରୀ କରିବା। ଏମିତି ହେବେ ବା, ମୁଁ ସେ କାହିଁ ଭିଡ଼ିଓ କରେନି, ପଛରେ କହୁଛି। ଏମିତି ହେବେ କେତେବେଳେ ସେ ମୁଁ ବହୁତ ଜମା ଚୁପ୍ ହେବନି। ମୁଁ ପିଆଜ କାଟି ନେଇଛି ଏବଂ ରସୁଣ ଚାଲନ୍ତୁ କାଟିକି, ଅଦା ଅଛି, ବାଟିକି ତରକାରୀ ବନେଇବା। ରେଡ଼ି, ମାଛ ପାଇଁ ରେଡ଼ି ହେଇନି, ହେଉଛି କଷା ତ ହେଇଯିବ। ଆଳୁ ଭଜା ସରିଯାଇଛି, ତରକାରୀ ରେଡ଼ି ହେଇଗଲା ଆମର, ଖାଲି ଖାଇବାଟା ବାକି ରହିଲା। ଆଜି ରୋଷେଇ ହେଉଛନ୍ତି ଇଏ ରୋଷେଇ ଯାଅ ମୋର ଆଜି ରୋଷେଇରୁ ଛୁଟି। ରୋଷେଇ ଆଉଛନ୍ତି ଇଏ, ଯାହା ହେବ ଭଲ ଲାଗିବ ନ ଲାଗିବ ତା ଦୋଷ, ମୋ ଦୋଷ।
ମୋ ରୋଷେଇ ଭଲ ଭଲ ଲାଗିବ, କିଛି ଖରାପ ଲାଗିବନି।
ନୁହଁ।
ଖରାପ କାହିଁ ଲାଗିବ? ଖାଇଲେ ନା।
ରୋଷେଇ ଭଲ, ଯାହା ରୋଷେଇ ଯାହା ହେବ, ଯାହା ବି ଟେଷ୍ଟ ଲାଗିବ, ମୋ ଦୋଷ ନୁହଁ, କାରଣ ଆଜି ରୋଷେଇଆ ମୁଁ ନାହିଁ, ଆଜି ନୂଆ ରୋଷେଇଆ ଅଛନ୍ତି। ଛୁରୀରେ କ'ଣ କରୁଛୁ?
ହାତ କଟିଯିବ, ଲାଗନା।
ସେମିତିରା ଆମର, ହଁ ସେମିତି।
ଚାଲ ଖାଇବୁ, ଖାଇବୁ ଚାଲେ।
ଯା ଖାଇବ, ଯା ଖାଇବ। ବିଲେଇ ପରେ
ବାଢ଼ିବି ଭାତ।
ବିଲେଇ ପରେ ଆର ପାଳି ଇଏ ଖାଇବ, ତାପରେ ଆଗ ବିଲେଇ ଖାଇବ, ତାପରେ ଇଏ ଖାଇବ।
ଆମ ବୋଉ ପାଇଁ ହେଇଛି।
ଦେଖିଲ, ଗୋଟେ ପିଲା ମାଛ ଭଜା ହେଇଛି, ନ ଖାଇ ତମେ ଗୋଟେ ପରିଶ୍ରମ କରୁଛ, ଗାଡ଼ି ବାହାରି ପାରିବନି ନା, ସେଥିପାଇଁ କଷ୍ଟ କରୁଛ। ଗାଡ଼ିଟା ବାହାରି ପାରିବନି ଆଉ ସେଥିପାଇଁ କଷ୍ଟ ହେଉଛି। ଆଉ ଛାଡ଼, ଖାଇବା ମଣିଷ ଖାଆନ୍ତୁ ନ ଖାଆନ୍ତୁ ନା।
ଆମର ଆଗ ସେବା ହୁଏ, ପଛରେ ମଣିଷମାନେ ଖାଆନ୍ତି।
କେତେ ଗୁଡ଼ାଏ ରଖିଛ, ନଜର ପକେଇ ଦଉଛ ମୋ ବିଲେଇ ସମସ୍ତେ।
ପଶୁ ସେବା।
ସୁନ୍ଦର ଖାଉଛୁ? ସୁନ୍ଦର ଭଲ ଲାଗୁଛି? ହଁ ଲୋ। ହେଇଛି ଆଇଁଷ ଯେହେତୁ ଖାଇବୁ, ଛତୁ ତରକାରୀ, ବାଇଗଣ ପୋଡ଼ା ହେଇଛି, ଚକଟା ହେଇନି, ଛାଡ଼, ଚକଟା ହେବ। ଆଉ ତ ଅଧା ଅଧା ଖାଇସାରିଲଣି।
ମାଛ ଭଜା, ମାଛ ତରକାରୀ, ମଟନ ଟିକେ, ଭାତ।
ମଟନ, ମାଛ କରିଥିଲ, ମଟନ ଜିତୁ ନେଲେ ମୋରି ଭିଡ଼ିଓଟା କରୁନୁ। ମୁଁ କହିଲି ହଁ କରେ କରେ। ମାଛ ଭଲ ଲାଗିଲା ତରକାରୀ ତମକୁ?
ପୁରା ଏକଦମ ଟପ୍।
ନ ହେଇଥିଲେ ବି ସେ କହିଦେବେ ହଁ ହବ, କିଛି ଭରସା ନାହିଁ। ଏ ରୋଷେଇ ଇଏ ନା, ଏଇଠି ବସିଛି ରୋଷେଇ।
ଯାହା ଟପ୍।
ରୋଷେଇଆ ରୋଷେଇଆ ଅଧିକା ଖାଉଛି।
ଏତେ ଖରାପ ନୁହଁ। ଭଲ।
ରୋଷେଇ କମ୍ ମସଲାରେ ଭଲ ଲାଗେ।
ଖାଇଦିଅ ତାହେଲେ। ଆଉ ସବୁବେଳେ ମୁଁ ରୋଷେଇ କରେ ନା। ଚାଲ ଖାଏ।
କଣ୍ଟାରେ କଣ୍ଟା ବୋଲେ କବାଡ଼ି।
ବଡ଼ ମଟନଟା ବି ସତ। ଇଏ ଆମର ସବୁ ଫ୍ୟାମିଲି ମେମ୍ବର।
ନା ମ।
ଆଉ
ଫ୍ୟାମିଲି ମେମ୍ବର୍ସ।
ଏସବୁ ଆମେ ଫ୍ୟାମିଲି ମେମ୍ବର୍ସ।
ଫ୍ୟାମିଲି ମେମ୍ବର୍ସ, ମୁଁ ଜାଣିନଥିଲି।
ଅନ୍ୟମାନେ ଏମିତି ଖାଇବେ, ଜିନିଷ ପାଇବେ, ସେଇଟା ଅଲଗା ଅଲଗା ହେଉଛି।
ସ୍ୱପ୍ନ, ଟିକେ ଚାହା।
ପ୍ରାୟ ନାହାନ୍ତି ଦେଖିଲେ।
ବବୁଲ ନାହାନ୍ତି ବା।
ତ ଆଜି ଇଭିନିଂରେ ଟିକେ ମାର୍କେଟ ଯିବା ଏବଂ ମୋ ଭିଡ଼ିଓ ଟିକେ ଦେଖିଲେ ଦେଖା ହେବ କାଲି।